ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଲୋକ ଅଗରବତୀ ମସିନ୍କେ ନେଇକରି ବିଜନେସ୍ କରବାର୍ ଲାଗି ଚାହେଁସନ୍, ତ ଆଜି ଗୋଟେ ଏନ୍ତା ଭିଡ଼ିଓ ନେଇକରି ଆସିଛେ କି ଯେ ସକ୍ସେସଫୁଲି ରନ୍ କରୁଛନ୍ ଅଗରବତୀ ମସିନ୍ ଇ ଜାଗାରେ, ତାଙ୍କରନୁ ପଚରାଇ ବୁଝମା, ତାଙ୍କର ଏକ୍ସପିରିଏନ୍ସ ଜାନମା, ସେ କେନ୍ତା ପ୍ରଫିଟ୍ ବନଉଛନ୍, କେନ୍ କମ୍ପାନୀରୁ ଆନିଥିଲେ, ସେ କମ୍ପାନୀ କେନ୍ତା ସପୋର୍ଟ କରୁଛେ, ସର୍ଭିସ୍ କେନ୍ତା ଦଉଛେ, ପୁରା ଟିକନିକ କରି A to Z information ତାଙ୍କରନୁ ନେମା। ତ ମ୍ୟାଡ଼ାମ୍ ନମସ୍କାର, ପହଲା ଟିକେ ଆପଣଙ୍କର ପରିଚୟ ଦେବେ।
ମୋନାଲିସା ପଟ୍ଟନାୟକ, ମୋନା। ମୁଁ ଏଇଠି ଭୁବନେଶ୍ୱରରେ ହିଁ ଚନ୍ଦ୍ରଶେଖରପୁରରେ ରହୁଛି। ଏଇଠି ହିଁ ଅଗରବତୀ ମେସିନ୍ ଦିଟା ଗୋଟେ ବିଜନେସ୍ ଆରମ୍ଭ କରିଛି।
ଆଚ୍ଛା, ଦୁଇଟା ମସିନ୍ ନେଇକରି ଆପଣ ବିଜନେସ୍ ଆରମ୍ଭ କରିଲେ।
ଆଜ୍ଞା।
ପହଲା ଆମକେ କହିବେ କି ମସିନ୍ ଆପଣ କେନ୍ କମ୍ପାନୀରୁ ଆଣିଥିଲେ?
ମୁଁ ଆଣିଥିଲି ରିଓଟେକ୍ ଓଭରସିଜ୍ରୁ ଆଣିଥିଲି, ଶହୀଦନଗରରେ ଅଛି ସେଟା। ଭୁବନେଶ୍ୱରରେ। ସେଇଠୁ ଆଣିଥିଲି।
କେତେ ବର୍ଷ ହେଲା ଆପଣ କାମ କରୁଛନ୍ ଏଟା କି କେତେ ମାସ ହେଲା?
ଆଜିକୁ 4 ମନ୍ଥସ୍ ହେଇଯିବ ଆଣିବାର।
ଆଚ୍ଛା, 4 ମାସ ହେଇଯିବ।
4 ମାସ।
କେତେ ଜଣ ଷ୍ଟାଫ୍ ଅଛନ୍?
ତିନି ଜଣ ଅଛନ୍ତି।
ତିନି ଜଣ।
ମୋର ଯେହେତୁ ଦିଟା ମେସିନ୍ ଅଛି, ତ ଦି ଜଣ ପାଇଁ ଦିଟା ଷ୍ଟାଫ୍ ଅଛନ୍ତି। ଆଉ ଜଣେ ଅଛନ୍ତି, ଟିକେ ମସଲା ଅଛି ତାର, ମାନେ ଏଟାକୁ ଗୋଳା ଗୋଳି କରିବା ପାଇଁ ମେସିନ୍ ଅଛି, ତାର ବ୍ଲେଣ୍ଡର ଅଛି। ସେ ମେସିନଟା ସେଇଟା ଆରାମସେ ସେଥିରେ ଆପଣ ଗୋଳେଇ ପାରିବେ।
ଆଚ୍ଛା, ମାନେ ସବୁ କିଛି ମେସିନାରୀ ହିସାବରେ?
ହଁ, ସବୁ ମେସିନାରୀ, ଶୁଖେଇବା ପାଇଁ ବି ମେସିନ୍ ଅଛି। ଖରାରେ ଟିକେ ଶୁଖେଇଲେ ଟିକେ ବେଟର, କିନ୍ତୁ ଯେ ବର୍ଷା ଫର୍ଷା ଦିନରେ ଆରାମସେ ସେଥିରେ ଆପଣ ଶୁଖେଇ ପାରିବେ। ବ୍ଲେଣ୍ଡରରେ ଆରାମସେ ମସଲା ବି ଗୋଳେଇ।
ମାନେ ଆପଣ ତାମାନେ 365 ଦିନ ପୁରା 12 ମାସ ସବୁଦିନ କାମ ଚାଲିଛି?
ନାଇଁ, ସବୁଦିନ ତ ଚାଲିନି। ମନ୍ଥଲି ଚାରିଟା ଛୁଟି ଇଏ ଦିଏ। ଆଉ ଗୋଟେ ଦିନରେ 8 ଆୱାର୍ସ କାମ ଚାଲେ ଆଉ।
ମେନ୍ କ୍ୱେଶ୍ଚନ୍ ହିଁ ରହେସି ଲୋକମାନଙ୍କର କି ଇନକମ୍ କେନ୍ତା ରହୁଛେ, ତ ଆପଣଙ୍କର କେନ୍ତା ରହୁଛେ ଇନକମ୍ଟା?
ଇନକମ୍ ଶୁଣନ୍ତୁ, ଆପଣଙ୍କର କେତେ ଟାଇମ୍ ଆପଣ ଦଉଛନ୍ତି ସେଇ ଉପରେ ଇନକମ୍ଟା ଆପଣଙ୍କର ଡିପେଣ୍ଡ କରିବ।
ଡିପେଣ୍ଡ କରୁଛି।
ଯଦି ଆପଣ 3 ଘଣ୍ଟା 4 ଘଣ୍ଟା ଚଲଉଛନ୍ତି, ତ 3 ଘଣ୍ଟା 4 ଘଣ୍ଟା ହିସାବରେ ଆପଣଙ୍କର ଇନକମ୍ଟା ବାହାରିବ। ତ ଆମର 8 ଘଣ୍ଟା ଯେହେତୁ ଚଲଉଛୁ, 8 ଘଣ୍ଟା ହିସାବରେ ପର ଡେ 35ରୁ 40 କେଜି ପ୍ରଡକ୍ସନ୍ କରିବ।
ପର ଡେ 8 ଘଣ୍ଟାରେ?
ପର ଡେ, ଯୋଉଟା ଆପଣ ପୁରା ଶିଖିଲା ପରେ ହିଁ କରିପାରିବେ।
ପୁରା ପରଫେକ୍ଟଲି ଶିଖିଲା ପରେ।
ପୁରା ପରଫେକ୍ଟଲି ଶିଖିଲା ପରେ ହିଁ କରିପାରିବେ, 1-2 ମନ୍ଥ ପରେ। ଆଉ ଫାଷ୍ଟ ମନ୍ଥ ଆପଣ ଆରାମସେ ଶିଖିକି ଗୋଟେ ଅତି କମରେ ତ 20ରୁ 25 କେଜି ପର ଡେ ବାହାର କରିଦେଇ ପାରିବେ।
କମ୍ପାନୀ ସପୋର୍ଟ କେନ୍ତା ରହୁଛେ?
କମ୍ପାନୀ ସପୋର୍ଟ ଯେତିକି ଆପଣଙ୍କର ଟେକ୍ନିସିଆନ ଖରାପ ହେଲେ ଟେକ୍ନିସିଆନ ହେରିକା ଆସିକି ମାନେ ମେସିନଟାକୁ ଠିକ୍ କରେ, ଭଲ ମାନେ ଇଏ ଅଛି, ବାଇବ୍ୟାକ୍ ସର୍ଭିସ ବି ଅଛି। ତ
ଆଚ୍ଛା, ବାଇବ୍ୟାକ୍ ସର୍ଭିସରେ ଆପଣ
ବାଇବ୍ୟାକ୍ ବି ଅଛି।
ବାଇବ୍ୟାକ୍ ମାନେ ଆପଣ ର ମେଟେରିଆଲ ଆନୁଛନ୍ ଆଉ ଫେର୍ ବନେଇକିରି ତାଙ୍କୁ ହିଁ ଦଉଛନ୍।
ର ମେଟେରିଆଲଟା ଆପଣ ତାଙ୍କଠୁ ହିଁ କିଣିପାରିବେ, ପରଚେଜ କରିପାରିବେ ଆରାମସେ। କିଣିକି ତାଙ୍କୁ ହିଁ ବନେଇକି ଗୋଟେ ଏଗ୍ରିମେଣ୍ଟ କରୁଛନ୍ତି ସେମାନେ, କରିକି ତାଙ୍କୁ ହିଁ ଦେଇ ଦେଇପାରିବେ ଯେତିକି ଆପଣ ପ୍ରଡକ୍ସନ କରୁଛନ୍ତି ପର ଡେ। ଚାହିଁଲେ ମାର୍କେଟିଂ କରିପାରିବେ। ଯଦି ମାର୍କେଟିଂ ଟେନସନ ନେବାକୁ ଚାହୁଁନାହାନ୍ତି, ସିମ୍ପଲି ପ୍ରଡକ୍ସନ କରିକି ର ମାନେ ଯୋଉ ବଣ୍ଡଲଟା ଯେମିତି ଆମର ଏଇଠି ଅଛି ଦେଖନ୍ତୁ, ସେଇଟାକୁ ଆପଣ ଦେଇ ଦେଇପାରିବେ। 50 ରୁପିଜରେ ଆପଣ ର ମେଟେରିଆଲ କାଠି ପର କେଜି କିଣିକି ପର କେଜି ଆପଣ 85ରେ ସେଲ୍ କରିପାରିବେ କମ୍ପାନୀକୁ, ଯୋଉଟା ଏଗ୍ରିମେଣ୍ଟରେ।
ଆପଣ ର ମେଟେରିଆଲ ଆଣିଲେ 1 କେଜିର, ଆଉ ତାକୁ ସେ 1 କେଜିରେ ଆପଣ କେତେ ପ୍ରଫିଟ୍ ବନେଇ ପାରବେ?
35 ରୁପିଜ।
35 ରୁପିଜ୍, 1 କେଜି ର ମେଟେରିଆଲରେ 35 ରୁପିଜ୍ ପ୍ରଫିଟ୍ ବନେଇ ପାରବେ।
35 ରୁପିଜ ପ୍ରଫିଟ୍।
ଓକେ, ମାନେ ଗୋଟେ ଦିନରେ ଯଦି 8
ଅତି 32, 33। ଆଉ କେତେବେଳେ ଆପଣଙ୍କର ଟିକେ ଅଠା ଅଧିକ ଲାଗିବ କି କ'ଣ, ତ ଅଲମୋଷ୍ଟ 32 ଧର।
ମାନେ ଗୋଟେ ଘଣ୍ଟାରେ 4 କେଜି କହୁଛନ୍, ତ ପାଖାପାଖି
4 କେଜି, 5 କେଜି ଗୋଟେ ଘଣ୍ଟାରେ, ଯୋଉଟା ପ୍ରପରଲି ଶିଖିଲା ପରେ ହବ।
ହଁ ହଁ
ବଟ୍ ପ୍ରଥମେ ପ୍ରଥମେ ଆପଣ ଆରାମସେ ଗୋଟେ ଘଣ୍ଟାରେ 2 କେଜିରୁ 2.5 କେଜି କରିଦେଇ ପାରିବେ।
ଗୋଟେ ଘଣ୍ଟାରେ।
ଶିଖିଲା ପରେ।
ଶିଖିଲା ପରେ।
ପ୍ରପରଲି ପର ଡେ ଆପଣ ଆରାମସେ ଯଦି ଏଇ ମେସିନକୁ ଆପଣ 8ରୁ 9 ଆୱାର୍ସ ଚଲଉଛନ୍ତି, ଆରାମସେ ଆପଣ ସେଥିରୁ ଆରାମସେ ଗୋଟେ 25 କେଜିରୁ 30 କେଜି କରିଦେଇ ପାରିବେ।
ଗୋଟେ ଦିନରେ?
ଗୋଟେ ଦିନ।
ତ ଆରାମସେ ଗୋଟେ ମାସରେ 30,000 ଜଣେ ଗୋଟେ ମସିନ୍ରୁ ଇନକମ୍ କରିପାରବା, 25ରୁ 30,000। ତ ଏଇଟା ଠିକ୍ ଅଛି।
ଏ ସବୁ ପ୍ରଡକ୍ସନ ଉପରେ ଡିପେଣ୍ଡ କରୁଛି। ଆପଣ ଶିଖିକି ପ୍ରଡକ୍ସନ ଯଦି ଭଲ କରୁଛି, ଆପଣ ଆରାମସେ ମାସକୁ ପାଇପାରିବେ।
ଠିକ୍। ତାପରେ ମେନ୍ କଥା ରହୁଛି କମ୍ପାନୀ ଆପଣଙ୍କର ସର୍ଭିସ କେନ୍ତା ଦଉଛେ, ତାର ଉପରେ ବି ଡିପେଣ୍ଡ ରହୁଛି କି ମାନେ କମ୍ପାନୀ ବହୁତ
ହଁ, କମ୍ପାନୀ ବହୁତ କମ୍ପାନୀ ଅଛି ଯୋଉଟା ବାଇବ୍ୟାକ୍ ସେମାନେ କ୍ଲେମ କରୁଛନ୍ତି କିନ୍ତୁ ନଉନାହାନ୍ତି। ଆପଣ ୟୁଟ୍ୟୁବ, ଇନଷ୍ଟାଗ୍ରାମ ବହୁତରେ ଦେଖୁଥିବେ।
ମାନେ କହିକି ବାଇବ୍ୟାକ୍ ସର୍ଭିସ୍ ପାଇଁ ସେଟା ଦଉନାହାନ୍ତି ଇଏ। ବଟ୍ ୟାଙ୍କର ଯୋଉ କମ୍ପାନୀ ଅଛି ରିଓଟେକ୍, ତାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେ ବାଇବ୍ୟାକ୍ ଭଲ, ମାନେ ପୁରା ଯେମିତି କ୍ଲେମ୍ କରିଛନ୍ତି। ମୋର ତ 4 ମନ୍ଥସ୍ ହେଇଗଲାଣି, ମୁଁ ତାଙ୍କୁ ଦେଇ ସାରିଲିଣି, 10 କୁଇଣ୍ଟାଲ ପରିକା ଦେଇ ସାରିଲିଣି। ଇଏ ଆରାମସେ ଇଏ କରି, ଆଉ ପ୍ରପର ଜିନିଷ ହଉଛି ସେମ୍ ଡେ ସେମାନେ ପେମେଣ୍ଟ କରିଦେବେ।
ଆଚ୍ଛା, ସେମ୍ ଡେ।
ହଁ, ସବୁ ଆପଣ ନେଇକି ଯିବେ, ସେମାନେ ଚେକ୍ କରିବେ ପ୍ରପର ସବୁ ଆପଣଙ୍କର କାଠି ଦେଖିଲା ପରେ କି ସବୁ ଠିକ୍ ଅଛି, ଆରାମସେ ସେମ୍ ଡେ ଆପଣ ଆପଣଙ୍କର ପଇସା ନେଇକି ଆସିପାରିବେ। ଯୋଉଟା ଅଲଗା କମ୍ପାନୀ ନାଇଁ, ୱାନ୍ ୱିକ୍ ଲାଗିବ, ପେମେଣ୍ଟ ସେମ୍ ଡେ ହୁଏନି, ଏମିତି କହିକି ବହୁତ ଇଏ କରନ୍ତି, ଲେଟ୍ ତକ ମାନେ ଇଏ କରନ୍ତି, ଯୋଉଟା ଆଙ୍କର ସେମିତି କିଛି ବି ପ୍ରୋବ୍ଲେମ ନାହିଁ।
ତାପରେ ବାକି କଥା ରହିଲା, ଏଇଟା ମେକାନିକାଲ ଜିନିଷ, କିଛି ଅସୁବିଧା ହେଲା, ପାର୍ଟସର ବି ପ୍ରୋବ୍ଲେମ୍ ହେଲା, ତ ପାର୍ଟସ ସବୁ ଦଉଛନ୍ ନା ସବୁ କିଛି ଠିକ୍ କରିକି ଦଉଛନ୍, ମାନେ ଷ୍ଟାଫ୍ ଆସିକି?
ଫାର୍ଷ୍ଟ ଇୟରଟା ଆପଣଙ୍କର ଟୋଟାଲ ଫ୍ରି ସର୍ଭିସ ରହିବ। ଛୋଟ ମୋଟ ମାନେ ଜିନିଷ ଯାହା ପାର୍ଟସ ଆପଣଙ୍କୁ ଟିକେ କିଣିବାକୁ ପଡ଼ିପାରେ, ଛୋଟ ମୋଟ ଜିନିଷ ଯୋଉଟା, କିନ୍ତୁ ମୋଷ୍ଟଲି ପ୍ରପର ବଡ଼ ବଡ଼ ମାନେ ଯୋଉଟା ଖରାପ ହଉଛି ଆପଣଙ୍କର 3-4 ହଜାର ଟଙ୍କାର ମାନେ ଜିନିଷ, ସେଗୁଡ଼ା ସବୁ କମ୍ପାନୀ ତାଙ୍କ ଇଏରୁ କ୍ଲେମ୍ କରିକି ସେମାନେ ଦିଅନ୍ତି। ଆଉ ଛୋଟ ଛୋଟ ଜିନିଷ ଯୋଉଟା ଆପଣଙ୍କର ମନ୍ଥଲି ଗୋଟେ ଥାଏ, ରକେଟ୍ ଥାଏ, ନୋଜେଲ ଥାଏ, ଛୋଟ ଛୋଟ ଜିନିଷ ଯୋଉଗୁଡ଼ା ଥାଏ, ସେଗୁଡ଼ା ମାଇନର ଜିନିଷ। ସେଇଟା ଆପଣଙ୍କର ମେସିନଟା ଭଲ କାଠିଟା ବାହାରିବ ବୋଲି ଆମେ ସେଇଟା ୟୁଜ୍ କରୁଛୁ। ତ ସେଇଟା ଗୋଟେ ମାନେ ଇଏ, ନହେଲେ ତା ଛଡ଼ା ବଡ଼ ବଡ଼ ଯେତେ ଆମର ଖର୍ଚ୍ଚ ଟିଲ୍ ନାଉ ତ ହେଇନି, ଯେତିକି କମ୍ପାନୀ କ୍ଲେମ୍ କରେ। ଆଣ୍ଡ ସିମ୍ପଲି ସେ ଆମଠୁ ଖାଲି ଗୋଟେ ଅଏଲର ମାନେ ଚାର୍ଜଟା ନିଅନ୍ତି ଆସିବା ପାଇଁ, ଅର୍ ସେମାନେ ଫ୍ରି ସର୍ଭିସ ଫାର୍ଷ୍ଟ ଇୟର ତାଙ୍କର ଅଛି।
ଆଉ ଫାଷ୍ଟ ଯେତେବେଳେ ମସିନ୍ ଆସିଥିଲା, ପୁରା ଫିଟିଂ କରିକି ଦେଇଥିଲେ, ଟ୍ରେନିଂ ସବୁ ଦେଇଥିଲେ?
ଯୋଉ ଦିନ ହିଁ ମେସିନ୍ ଆସିଥିଲା, ତା ପରଦିନ ହିଁ ଇନଷ୍ଟାଣ୍ଟଲି ଟେକ୍ନିସିଆନ ଆସିଥିଲେ, ସବୁ ସେଟ୍ କରିକି ଲଗେଇକି ଯାଇଥିଲେ। ତାପରେ ତା ପରଦିନ ପୁଣି ଆସିଥିଲେ ଶିଖେଇବା ପାଇଁ। ଫାଷ୍ଟ ମନ୍ଥ ତ 7-8 ଥର ଆସିକି ଶିଖେଇଛନ୍ତି ଇଏ। ଆପଣ ଯେତେ ଥର ଚାହିଁବେ, ସେମାନେ ଏମିତି ନାହିଁ ଯେ ଆମେ ଯାଇପାରିବୁନି, ଆସିକି ଆରାମସେ ଶିଖେଇବେ, ଇଏ କରିବେ। ଆଣ୍ଡ ଦୂର ବାଟ ହେଲେ ତ ଯାହା ବି ହଉ ଗୋଟେ ଦିନ 2 ଦିନ ଲାଗିବ, ଯେହେତୁ ଆମର ପାଖ ସେମ୍ ଆସିକି ସାଙ୍ଗେ ସାଙ୍ଗେ, କିନ୍ତୁ ଆପଣ କମ୍ପାନୀର ଫୁଲ୍ ଅନ୍ ସପୋର୍ଟ ପୁରା ପାଇବେ।
ପାଖ। ସପୋର୍ଟ ରହୁଛି।
ମ୍ୟାନେଜର ବି ଯିଏ ଆପଣଙ୍କର ଅଛନ୍ତି, ସିଏ ବି ଭଲ, ମାନେ ଆପଣ ନିଜେ ତାଙ୍କୁ ପର୍ସନାଲି କଲ୍ କରିକି ସବୁ ପ୍ରୋବ୍ଲେମ୍ସ କହିପାରିବେ। ଗୋଟେ ଅଲଗା କମ୍ପାନୀର କଥା ହୁଅନ୍ତୁ।
ଆଚ୍ଛା, ତ ଅଲଗା କମ୍ପାନୀ ବି ଆପଣ ଦେଖିଛନ୍, ଏନ୍ତା ତାମାନେ ସୁବିଧା ନାଇଁ ମିଲେ?
ହଁ।
ଆଚ୍ଛା, ଇନ ସେ ସୁବିଧା ମିଳିପାରୁଛି?
ହଁ, ଏମିତି ଭଲ, ମାନେ ସବୁ ପ୍ରକାର ଭଲ ସିଷ୍ଟମ ଅଛି।
ଆଚ୍ଛା, ତ ଆପଣ 4 ମାସ ହେଲା କାମ କରୁଛନ୍, ଆପଣ ପୁରା ସନ୍ତୁଷ୍ଟ ଅଛନ୍?
ହଁ, 4 ମାସ ହେଲାଣି, ଭଲ ସବୁ ଠିକ୍ ଅଛି। ମେନ୍ ହେଉଛି ଆମର ତ ସବୁ ଶିଖିଗଲେଣି ସମସ୍ତେ। ମେନ୍ ହେଉଛି ଆମେ ଆମ ପ୍ରଡକ୍ସନଟାକୁ କେମିତି ମାନେ ବଢ଼େଇବୁ ଆମେ ସେଇ, ବଟ୍ କମ୍ପାନୀ ତରଫରୁ ଭଲ ସପୋର୍ଟ ଅଛି।
ସପୋର୍ଟ ଭଲ ମିଳୁଛି। ହଉ, ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ସବୁ ଇନଫର୍ମେସନ୍ ଦେଇଥିବାର ଲାଗି।
ନମସ୍କାର।